କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଘଟଗାଁ କଲେଜ ଛକ ନିକଟବର୍ତ୍ତୀ ବରାହାଟିପୁରା ନାକଝରି ରାସ୍ତା ପାର୍ଶ୍ୱରେ ଥିବା ଏକ ବରଗଛକୁ ଭାରସାମ୍ୟ ହରାଇ ପିଟିଲା ଟାଟା ଏସି ଗାଡ଼ି। ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୭ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଘଟଗାଁ ପାଖ କାଳିମାଟି ଡ୍ୟାମ୍କୁ ଭୋଜି କରିବା ପାଇଁ ସମସ୍ତେ ଆସିଥିଲେ। ଭୋଜି ସାରି ଫେରିବା ସମୟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ୨ ଜଣଙ୍କର ଘଟଣାରେ ମୃତ୍ୟୁ ଘଟିଛି ଏବଂ ୭ ଜଣଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ୨ ଜଣ ହେଉଛନ୍ତି ଘଟଗାଁ ବ୍ଲକ ବୀଣାଝରୀ ଗ୍ରାମର ଅଭିମନ୍ୟୁ ପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଉପରାଡିହା ଗ୍ରାମର ଅହମ୍ମଦ ଖାନ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରିଙ୍କ ରିପୋର୍ଟ,